ବନ୍ଧୁଗଣ, ଆଉ କିଛି ଦିନର ଅନ୍ତରାଳରେ 2024 ନବବର୍ଷର ଆଗମନ ହେବାକୁ ଯାଉଛି। ଏହି ନୂଆ ବର୍ଷରେ ସମସ୍ତଙ୍କ ଜୀବନରେ କିଛି ନା କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ସେଥିମଧ୍ୟରୁ ଏହି 5 ଗୋଟି ରାଶି ଉପରେ ମା ଲକ୍ଷ୍ମୀଙ୍କ ଅଶେଷ କୃପା ଦୃଷ୍ଟି ରହିବା ପାଇଁ ଯାଉଅଛି। ଏହି 5 ରାଶିର ଭାଗ୍ୟର କବାଟ ଖୋଲିବା ପାଇଁ ଯାଉଛି। ତାଙ୍କ ଜୀବନକୁ ଖୁସିର ସମାରୋହ ଆସିବା ପାଇଁ ଯାଉଛି। ତେବେ ଚାଲନ୍ତୁ ସେହି 5 ଗୋଟି ରାଶିର ଭାଗ୍ୟଫଳ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ରାଶି ହେଉଛି ବୃଷ ରାଶି। ଏହି ରାଶିର ଲୋକଙ୍କ ଉପରେ ନୂଆ ବର୍ଷରେ ମା ଅନ୍ନପୂର୍ଣ୍ଣାଙ୍କର ବିଶେଷ କୃପା ଦୃଷ୍ଟି ରହିବା ପାଇଁ ଯାଉଅଛି। ଏହି ରାଶିର ବ୍ୟକ୍ତିଙ୍କୁ ଅଚାନକ ଭାବେ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଏହି ରାଶିର ବ୍ୟକ୍ତି ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ବେରୋଜଗାରୀ ଲୋକଙ୍କୁ ରୋଜଗାର ପ୍ରାପ୍ତ ହେବାକୁ ଯାଉଛି। ବ୍ୟବସାୟ ତଥା ଚାକିରି କ୍ଷେତ୍ରରେ ଭଲ ଫଳ ମିଳିବାକୁ ମଧ୍ୟ ଯାଉଅଛି। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ଏହି 2024 ନୂଆ ବର୍ଷ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଭଲ ରହିବାକୁ ଯାଉଅଛି। ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହା ସେମାନଙ୍କ ପାଇଁ ଖୁସିର ମାହୋଲ ନେଇକି ଆସିବ। ଆର୍ଥିକ କ୍ଷେତ୍ରରେ ଭଲ ରହିବ। ଅଧୁରା ରହିବା କାର୍ଯ୍ୟ ଏହି ନୂତନ ବର୍ଷରେ ସୁରୁଖୁରୁରେ ଆରମ୍ଭ କରିପାରିବେ। ଜୀବନରେ ସୁଖ ସମୃଦ୍ଧି ବଢ଼ିବା ସହ ଘରେ ଶାନ୍ତିର ବାତାବରଣ ମଧ୍ୟ ରହିବ। ତୃତୀୟ ରାଶି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିର ଜୀବନରେ ଚାଲିଥିବା ସବୁ ପ୍ରକାର ଦୁଃଖ କଷ୍ଟ ଦୂର ହେବାକୁ ଯାଉଅଛି। ବ୍ୟବସାୟ କରୁଥିବା ଲୋକଙ୍କୁ ନିଜ ବିଜନେସରେ ସଫଳତା ମିଳିବାକୁ ଯାଉଅଛି। ଘରକୁ କିଛି ନୂତନ ଜିନିଷ ମଧ୍ୟ କ୍ରୟ କରିକି ଆଣିପାରନ୍ତି। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ା ପ୍ରତି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତୁଳା ରାଶି। ଏହି ରାଶିର ବନ୍ଦ ହୋଇଥିବା ଭାଗ୍ୟର କବାଟ ବର୍ତ୍ତମାନ ଖୋଲିବାକୁ ଯାଉଅଛି। ଚାକିରି କରୁଥିବା ଲୋକଙ୍କର ପ୍ରମୋସନ୍ ମଧ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନ ଭଲ ରହିବ। ପ୍ରେମ ଜୀବନରେ ପ୍ରେମୀଙ୍କ ମଧ୍ୟରେ ସମ୍ପର୍କରେ ଅଧିକ ମଧୁରତା ଆସିବ। କୁମ୍ଭ ରାଶି। ଏହି ରାଶିର ଅବିବାହିତ ଲୋକଙ୍କର ବାହାଘର ପାଇଁ ପ୍ରସ୍ତାବ ଆସିପାରେ। ବୈବାହିକ ଜୀବନରେ ଏହି ରାଶିର ଦମ୍ପତି ନିଜ ପାର୍ଟନରଙ୍କ ସହ ଉତ୍ତମ ବୁଝାମଣା କରି ସୁଖରେ ସଂସାର କରିବେ। ନିଜ ଭାଗ୍ୟର ସାଥ ଏମାନଙ୍କୁ ନିହାତି ଭାବେ ମିଳିବ।